କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମାଁ ମାଣିକେଶ୍ବରୀ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ମାସିକ ବୈଠକ ପାଡ଼େପଦର ଗ୍ରାମ ପଞ୍ଚାୟତର ସଭାଗୃହଠାରେ ସଂଘର ସଭାପତି ଶ୍ରୀ ବଳଭଦ୍ର ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ସଂଘର ସାମ୍ବାଦିକ ଉପସ୍ଥିତ ରହିଥିବା ବେଳେ ସାମ୍ବାଦିକ ଶ୍ରୀ ମୋହନ ସାଗର ବୈଠକକୁ ପରିଚାଳନା କରିଥିଲେ। ବୈଠକରେ ସଂଘର ସମସ୍ତ ସାମ୍ବାଦିକଙ୍କୁ ଏକତ୍ରିତ ଭାବରେ ସଂଘକୁ ସୁଦୃଢ଼ କରି ଗଢ଼ି ତୋଳିବା ଓ ଲୋକଙ୍କ ସମସ୍ୟା ସମାଧାନ ଉପରେ ଅଧିକ ଗୁରୁତ୍ୱ ଦେଇ ଅହରହ ସମ୍ବାଦ ପରିବେଷଣ କରି ପ୍ରଶାସନ ପାଖକୁ ପହଞ୍ଚାଇବା ପାଇଁ ପ୍ରୟାସ କରିବାକୁ ହେବ, ଯାହାକି ଜନସାଧାରଣଙ୍କ ସମସ୍ୟାକୁ ଉପସ୍ଥାପନ କରିବାରେ ସାହାଯ୍ୟ କରି ସେମାନଙ୍କ ମାଧ୍ୟମ ସାଜି କାର୍ଯ୍ୟ କରିବାକୁ ସଂକଳ୍ପବଦ୍ଧ ପରିକର ହେବାକୁ ପଡ଼ିବ। ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା ଦିଗରେ ଅଧିକ ଗୁରୁତ୍ୱ ଦେବା ନିହାତି ଜରୁରୀ ରହିଛି। ନିରପେକ୍ଷ ଓ ଦକ୍ଷତାର ସହିତ କାମ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏହାଛଡ଼ା ସଂଘକୁ ରେଜିଷ୍ଟ୍ରେସନ କରାଯାଇ ସମସ୍ତ ନିୟମ ମାନି ଚଳିବା ଓ ଶୃଙ୍ଖଳିତ ଜୀବନ ଭିତରେ ଅହରହ କାର୍ଯ୍ୟ କରିବା ଓ ପରସ୍ପର ଭିତରେ ସମ୍ପର୍କ ସ୍ଥାପନ କରି ବନ୍ଧୁତ୍ୱ ଭାବରେ ରହି ସମାଜର ମଙ୍ଗଳ ବିଧାନରେ ନିଜକୁ ନିଃସ୍ୱାର୍ଥ ଭାବରେ କାମ କରି ସମ୍ମାନର ଅଧିକାରୀ ହେବା। ଏହାଛଡ଼ା ବୈଠକରେ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା କରାଯାଇଥିଲା। ବୈଠକ ଶେଷରେ ଶ୍ରୀ ସଲମାନ ସାଗର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।